ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। କ'ଣ ହେଲା କିଛି ସମୟ ପାଇଁ କିଏ ବୁଝିପାରିନଥିଲେ। ସମସ୍ତଙ୍କ ମନରେ ଏକ ପ୍ରକାରର ଭୟ ଖେଳିଗଲା। ଘଟଣା କ'ଣ ବୁଝୁ ବୁଝୁ ସାମ୍ନାକୁ ଆସିଲା ଏମିତି କଥା, ଯିଏ ଶୁଣିଲା ମୁଣ୍ଡରେ ହାତ ଦେଲା। ଦେଖନ୍ତୁ କେମିତି ଛିନଛତ୍ର ହୋଇ ପଡ଼ିଛି ଏହି ଏଟିଏମ୍ଟି। ଏଟିଏମ୍ର କାଚ ଡୋରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏଟିଏମ୍ ମେସିନ୍ଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ହେଲେ ଏମିତି କେମିତି ହେଲା? କିଏ ଏଭଳି କାଣ୍ଡ ଘଟାଇଲା? ତେବେ ଦର୍ଶକ ବନ୍ଧୁ, କଥାରେ କୁହାଯାଏ ମଣିଷର ରାଗ ବ୍ରହ୍ମଚଣ୍ଡାଳ। ଅତ୍ୟଧିକ ଉତ୍କ୍ଷିପ୍ତ ହୋଇଗଲେ ସେ କ'ଣ କରିବ ସେ ତାହା ନିଜେ ବି ଜାଣିପାରେ ନାହିଁ। ରାଗରେ ଆସିଲେ ନିଜର ହିତାହିତ ଜ୍ଞାନ ସେ ଭୁଲିଯାଏ। ଏପରି କାଣ୍ଡ ଘଟାଏ ଯାହା ପାଇଁ ତାକୁ ଦଣ୍ଡିତ ହେବାକୁ ପଡ଼ିଥାଏ। ଠିକ୍ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବ୍ୟାଙ୍କରୁ କଟିଗଲା ଟଙ୍କା, ଯାହା ପାଇଁ ରାଗରେ ଏଟିଏମ୍ ଭାଙ୍ଗିଦେଲା ଯୁବକ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଏଟିଏମ୍ରେ। ଏଟିଏମ୍ ଭାଙ୍ଗିଥିବା ଯୁବକ ଜଣକ ଘସିପୁରା ଥାନା ତାଳ ଗାଁର ସଞ୍ଜୟ କୁମାର ପାତ୍ର। ଯାହା ଖବର ମିଳିଛି କି ସଞ୍ଜୟର ଆକାଉଣ୍ଟରୁ ଗତକାଲି ରାତିରେ 110 ଟଙ୍କା କୌଣସି ବାବଦକୁ କଟିଯାଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସଞ୍ଜୟ ଏକ ହାତୁଡ଼ି ଧରି ବ୍ୟାଙ୍କକୁ ଆସିଥିଲା। ବ୍ୟାଙ୍କ ବନ୍ଦ ଥିବାରୁ ସେ ଏଟିଏମ୍କୁ ଯାଇ ହାତୁଡ଼ି ସାହାଯ୍ୟରେ ଏଟିଏମ୍ର କାଚ ଓ ମେସିନ୍କୁ ପିଟି ପିଟି ଭାଙ୍ଗିବାକୁ ଚେଷ୍ଟା କରିଥିଲା, ଯେଉଁଥିରେ ସେ ନିଜେ ମଧ୍ୟ ଆହତ ହୋଇଥିଲା।
ସେ ଆମ ଗାଁର ପିଲା, ସେ କାମ କରେ। ସେ ଆସିଥିଲା ଏଟିଏମ୍ରୁ ପଇସା ଉଠାଇବା ପାଇଁ। ସେ ପଇସା ଉଠେଇବାରୁ ସେ ତାର ଦେଖିଲା କ'ଣ 110 ଟଙ୍କା ତାର ଏଟିଏମ୍ ଚାର୍ଜେସ୍ କଟିଯାଇଛି। କଟିଯାଇଛି ଯେତେବେଳେ ସେ ଦେଖିଲା, ଉତ୍କ୍ଷିପ୍ତ ହେଇଗଲା। ରାଗିକି ତାପରେ ବ୍ୟାଙ୍କ ଗଲା। ବ୍ୟାଙ୍କରେ ପଚାରିବା ପାଇଁ ବ୍ୟାଙ୍କ ଦେଖିଲା ବ୍ୟାଙ୍କ ବନ୍ଦ ଥିଲା। ବନ୍ଦ ଥିଲା ଯେତେବେଳେ ଆହୁରି ରାଗିଗଲା। ରାଗିକି ଆସିକି ଏଟିଏମ୍ରେ ସେ ଯେଉଁ କାଚ ଫାଚ ସବୁ ପିଟିକି ଭାଙ୍ଗିଦେଲା। ଭାଙ୍ଗିକି ତାପରେ ଦେଖିଲା ହାତ ଫାତ ବି ସେ କଟିଯାଇଛି, ରକ୍ତାକ୍ତ ହେଇଯାଇଛି। ତାର ଆକ୍ଚୁଆଲି ଟିକେ ମାନସିକ ବିକୃତ ସେ ଅଛି, ସେଥିପାଇଁ ତା ମୁଣ୍ଡ ଟିକେ ଇଏ ଅଛି।
ତେବେ ଏଟିଏମ୍ ସମ୍ମୁଖରେ ଘସିପୁରା ଥାନା ଥିବାରୁ ପୋଲିସ ଘଟଣାସ୍ଥଳରେ ତୁରନ୍ତ ଆସି ପହଞ୍ଚିଥିଲା ଏବଂ ଉକ୍ତ ଯୁବକକୁ କାବୁ କରି ଚିକିତ୍ସା ପାଇଁ ମେଡିକାଲ ନେବା ସହିତ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏପଟେ ଉକ୍ତ ଯୁବକର ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି କିଛି ସ୍ଥାନୀୟ ଲୋକେ।
ଆମେ ହଠାତ୍ ଏଇଠି ପାଖରେ ଚାହା ପିଉଥିଲୁ, ଗୋଟେ ବମ୍ ଭଳିଆ ଗୋଟେ ସାଉଣ୍ଡ ହେଲା। ଯେମିତି ଆମେ ଦେଖିଲୁ ସେ ଏଟିଏମ୍ଟାକୁ କିଏ ଜଣେ ଭାଙ୍ଗୁଛି। ଆମେ ଫାଷ୍ଟ ଗୋଟେ ଡରିଗଲୁ ଯେ କିଏ ଗୋଟେ ମାନେ ଲୁଟ୍ ଉଦ୍ୟମ କରୁଛନ୍ତି, ମାନେ ଏଇ ଯେଉଁ ଏଟିଏମ୍ ମଝିରେ ଭାଙ୍ଗିକି ଯେମିତି ଉଦ୍ୟମ କରୁଛନ୍ତି ସେଇଭଳିଆ ଭାବିଲୁ। କିନ୍ତୁ ଦେଖିଲୁ ଯେ ପଛରେ ତାର କ'ଣ 118 ଟଙ୍କା କଟି ଯାଇଥିବାରୁ ସେ ଆସିକି କ'ଣ ସେ ଏଟିଏମ୍ଟିକୁ ଭାଙ୍ଗିଛି ବୋଲି ଜଣାପଡ଼ୁଛି। ସେ ନିଜେ ବି ରକ୍ତାକ୍ତ ହେଇଛି। ତାଙ୍କୁ ପୋଲିସ ଉଦ୍ଧାର କରିକି ଘସିପୁରା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଗୋଟେ ହାତୁଡ଼ି ଧରିକି ସେ ଆସିକି ଜୋରରେ ବାଡ଼େଇକି ସେ କାଚକୁ ଭାଙ୍ଗିଛି। ଏଟିଏମ୍ ମେସିନ୍ ବି ମଧ୍ୟ ଭାଙ୍ଗିଛି। ଆଉ ପଛରେ ଜଣାପଡ଼ୁଛି ସେ ଟିକେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଟିଏ ଆଉ।
ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବକକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। କେଉଁ ପରିସ୍ଥିତିରେ ଯୁବକ ଜଣଙ୍କ ଏଭଳି ଅପ୍ରୀତିକର ଘଟଣା ଘଟାଇଲା ଓ ଆଇନକୁ ହାତକୁ ନେଲା, ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।